ବିଦ୍ୟୁଦାମ ସମପ୍ରଭା ମୁଗପତି ସ୍କନ୍ଦಂ ସ୍ଥିତା ଭୀଷଣ କନ୍ୟାଭିକରବାଲକେଟ ବିଲାସ ଦସ୍ତାବିରା ସେବିତାಂ ହସ୍ତେ ଚକ୍ରଗଦା ଶିଖେଟ ବିଶିଖା ଚାପଙ୍ଗୁଣಂ ତର୍ଜନୀ ବିଭ୍ରାଣମନଳାତ୍ରିକಂ ଶଶିଧରା ଦୁର୍ଗାମ ତ୍ରିନେତ୍ରାಂ ଭଜେ। ଇଏ ହେଉଛନ୍ତି ଆମ କୁଦିଆରୀ ଗ୍ରାମର ଇଷ୍ଟ ଦେବୀ ଝାଡ଼େଶ୍ୱରୀ ଦେବୀ। ଗତ ବର୍ଷ ମାଙ୍କର ପ୍ରାସାଦ ପ୍ରତିଷ୍ଠା ଏବଂ ସନ୍ତୋଷୀ ଦେବୀଙ୍କର ବିଗ୍ରହ ପ୍ରାସାଦ ପ୍ରତିଷ୍ଠା ମହାସମାରୋହରେ କରାହେଇଥିଲା। ଏ ବର୍ଷ ମାଙ୍କର ପ୍ରଥମ ବାର୍ଷିକ ବିଶ୍ୱୋତ୍ସବ ସହିତ ବିଶ୍ୱର କଲ୍ୟାଣ ପାଇଁ, ଗ୍ରାମର ମଙ୍ଗଳ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞର ତ୍ରିଦିନାତ୍ମକ ଯଜ୍ଞର ଆୟୋଜନ କରାଯାଇଥିଲା। ପ୍ରଥମତଃ ପ୍ରଥମ ଦିନ ଅଧିବାସ ଅଙ୍କୁରାରୋପଣ, ତତ୍ପର ଦିନ ଜଳଯାତ୍ରା, ସମସ୍ତ ଦେବାଦେବୀଙ୍କର ଆବାହନ କରାଯାଇ ଅଗ୍ନିସ୍ଥାପନ କରାଯାଇଥିଲେ ଏବଂ ସର୍ବଶେଷରେ ଆଜି ମାଙ୍କର ପ୍ରଥମତଃ ସକାଳ ପ୍ରାତଃ ସମୟରୁ ସୂର୍ଯ୍ୟ ପୂଜା, ଗୋ ପୂଜା, ସମସ୍ତ ଦେବାଦେବୀଙ୍କର ପୂଜାର୍ଚ୍ଚନା ସହିତ ମାଙ୍କ ନିକଟରେ ଚଣ୍ଡୀପାଠ, ଝାଡ଼େଶ୍ୱରୀଙ୍କର ଷୋଡ଼ଶ ଉପଚାର ପୂଜା, ସନ୍ତୋଷୀ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇ ସନ୍ଧ୍ୟା ସମୟରେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲେ। ଏହି ଗ୍ରାମର ଗ୍ରାମବାସୀ ବହୁ ସଂଖ୍ୟାରେ ଯୋଗଦାନ କରି ମାଙ୍କର ଏହି ଯଜ୍ଞ ମହୋତ୍ସବ ଦର୍ଶନ କରି ମାଙ୍କର ଆଶୀର୍ବାଦ, କରୁଣା, କୃପା ଲାଭ କରି ନିଜ ପିଲାମାନଙ୍କର ମଙ୍ଗଳ କାମନା କରି।
କୈଳାସ ଚନ୍ଦ୍ର ମହାପାତ୍ର, ଆମର ଏଇ ଯେଉଁ ଝାଡ଼େଶ୍ୱରୀ, ମା ଝାଡ଼େଶ୍ୱରୀ ସନ୍ତୋଷୀ ମା ମନ୍ଦିରର ଯେଉଁ ବାର୍ଷିକ ଯଜ୍ଞ ଉତ୍ସବର ମୁଖ୍ୟ କର୍ତ୍ତା। ମାଙ୍କର ଗତ ବର୍ଷ ମାଙ୍କର ଆରମ୍ଭ ହୋଇଥିଲା ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଇଟା ତାର ପ୍ରଥମ ବାର୍ଷିକ ଯଜ୍ଞ ଉତ୍ସବ। ମା ଝାଡ଼େଶ୍ୱରୀ ଓ ମା ସନ୍ତୋଷୀ କୁଦିଆରୀରେ ଏଇ ଗୋଟେ ମାନେ ଏତେ ଭକ୍ତଙ୍କ ଭିଡ଼ ହେଉଛି। ଆଉ ଆମର ସୌଭାଗ୍ୟ ଯେ ଆଜି ମାଙ୍କର ପୂର୍ଣ୍ଣାହୁତି ଦିନଟି ମଧ୍ୟ ଶୁକ୍ରବାର ପଡ଼ିଛି ମା ସନ୍ତୋଷୀଙ୍କର। ତେଣୁ ମା ସନ୍ତୋଷୀ ଓ ମା ଝାଡ଼େଶ୍ୱରୀ କୁଦିଆରୀ ଗ୍ରାମବାସୀଙ୍କର ସମସ୍ତଙ୍କ ମଙ୍ଗଳ କରନ୍ତୁ ତଥା ଜଟଣୀବାସୀଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କାମନା ସମସ୍ତଙ୍କର।
ଓମ୍ ଦିଗମ୍ବରାଦତ୍ୟ ବାହୁ କଟିକାଞ୍ଚି ବଦ୍ଧ ହର ବହ୍ନି ପରିମଳ ଯୁଦମୁଣ୍ଡମାଳ ଆକର୍ଣ୍ଣ ପୂରିତ ଭୂଷା ଘନ ମୁଗ୍ଧ କେଶ ପଦମଳ କମଳ କେ ବଳ ସମ୍ବଳମ୍ବା। ଓ ମା ସନ୍ତୋଷୀ ଦେବୀ ନମୋ ନମଃ। ମୋ ନାଁ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ। ମୁଁ ଏଠି ବରଣ ହେଇ ଆସିଛି ମା ସନ୍ତୋଷୀ ଦେବୀଙ୍କର ପ୍ରଥମ ବାର୍ଷିକ ଯଜ୍ଞ ଉତ୍ସବର। ଏ ପ୍ରଥମ ବାର୍ଷିକ ଯଜ୍ଞ ପୂର୍ଣ୍ଣାହୁତିରେ ବହୁତ ଲୋକ ସମାଗମ ହୋଇଥିଲେ। ଆଉ ଆମର ସନ୍ଧ୍ୟା 6:30 ଘଣ୍ଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଗଲା। ବହୁ ସଂଖ୍ୟାରେ ଲୋକ ଯୋଗଦାନ, ହରିବୋଲ ହୁଳହୁଳି ସହିତ ଭକ୍ତ ମାଙ୍କର ଅପାର କରୁଣାରୁ ଲୋକଙ୍କର ସମାଗମ ଏବଂ ଅତି ସୁନ୍ଦର ଭାବେ ପୂର୍ଣ୍ଣାହୁତି ନିର୍ବିଘ୍ନରେ ପରିପୂର୍ଣ୍ଣ ହୋଇଛି।